ହାଇ ଫ୍ରେଣ୍ଡ, ଆମେ ଫୁଲକୋବି ତରକାରୀ କରିବା କଷା। ତ ମୁଁ ତେଲ ନେଇଛି ଆଉ ଏବେ କୋବିକି ଭାଜିଦେବା।
ରୁଟି ଧରିବୁ, ମୁଁ ଆସୁଛି ହେଲା। ଆସିବି।
ମୁଁ କୋବିକି ଭଲସେ ଛାଣି ନେଇଛି, ଆଳୁକୁ ବି ସେମିତି ଛାଣି ଦେଇଛି। ଏବେ ମୁଁ ସୋରିଷ ତେଲରେ ତରକାରୀ ବନେଇବି, ସେଥିପାଇଁ କିଛି ତେଲ ନେଇଛି ଆଉ କିଛି ଚିନି ଦେବି କଲର୍ ପାଇଁ। ପିଆଜ ଦେଇଦେବି। ପିଆଜ ହେଇ ଆସିଲାଣି। ମୁଁ ଏବେ କିଛି ଗୋଟା ମସଲା ଦେବି, ପିଆଜ ହେବା ପରେ ଦେବି, ତା'ର ଗନ୍ଧଟା ରହିବ। କିଛି ଜଣ ତେଲରେ ଦିଅନ୍ତି, ମୁଁ ପିଆଜ ହେଲା ପରେ ଦେବି। ଆଉ ରେଡ଼୍ ଚିଲି ଦେଇଦେବି କଲର୍ ପାଇଁ ତେଲରେ। ତାପରେ ଚିକେନ୍ ମସଲା ଦେଇଦେବି। ତାପରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆମେ ହଳଦୀ ଦେଇଦେବା, ଟିକେ ଲୁଣ ଦେବା, ତାପରେ ତେଲ ଟମାଟୋ ପ୍ୟୁରି ଦେଇଦେବା। ମସଲାକୁ ଆଉ ଟିକେ କଷି ହେବା ପାଇଁ ଦେବା। ଆମର ମସଲା ଏକଦମ ରେଡ଼ି ହେଇଗଲାଣି, ତେଲ ଉପରକୁ ଉଠି ଯାଇଛି। ଆମେ ଏବେ କୋବି ପକାଇଦେବା। ଆମର କୋବି ଆଳୁ ଭଲସେ କଷି ହେଇଗଲାଣି। ଆମେ ଏବେ, ମୁଁ ଯେହେତୁ କଷା ଟିକେ ଜୁକଜୁକିଆ ମାଖା ମାଖା କରିବି, ବେଶୀ ପାଣି ଦେବିନି, ଜଷ୍ଟ ଅଳ୍ପ ପାଣି ଦେବି ଫୁଟିବା ପାଇଁ। ଫୁଟିଗଲେ ଆମେ ଗରମ ମସଲା ଦେଇକି ଓହ୍ଲେଇଦେବା। ରେଡ଼ି ହେଇଗଲା ତରକାରୀ। ଏବେ ଆମେ ଧନିଆ ପତ୍ର ଦେଇକି ତାକୁ ଓହ୍ଲେଇଦେବା। ୟମି ୟମି କୋବି ଆଳୁ କଷା ବା